ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ଏବେ ବହୁତ ବଡ଼ ମୋଦି ସରକାର ଘୋଷଣା କଲେ, ଯାହା ବହୁତ ବଡ଼ ଭୟଙ୍କର ଖବର ଆସିଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନବା। ଦେଖନ୍ତୁ, ବର୍ତ୍ତମାନ ଦେଶରେ ଲାଗୁ ହେଲା ଏଇ ଚାରୋଟି ନିୟମ, ଯାହାଦ୍ୱାରା ଆପଣ ଭିଡ଼ିଓ ନିଶ୍ଚୟ ଦେଖିବେ। କାରଣ ସିଧାସଳଖ କହିବାକୁ ଗଲେ, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତାହେଲେ ଟ୍ରାଫିକ ନିୟମ ନେଇକରି ବର୍ତ୍ତମାନ ନୂଆ ଅପଡେଟ୍ ଆସିଛି। ଯଦି ଆପଣ ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ପେନାଲ୍ଟି ସହିତ ଫାଇନ୍ କୋଉଠି କ'ଣ ଅଛି, ପୁରା ଡିଟେଲ୍ସରେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯାହାଦ୍ୱାରା ବଡ଼ ନିୟମ ଲାଗୁ କରାଯାଇଛି ଟ୍ରାଫିକ ନିୟମକୁ ନେଇକି। ଦେଖନ୍ତୁ, 2 ନମ୍ବରରେ ଆପଣଙ୍କ ଯଦି ପେଟ୍ରୋଲ ଗାଡ଼ି, ଡିଜେଲ ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଆଜି ମଧ୍ୟ ବହୁତ ଅଧିକରୁ ଅଧିକ ପେଟ୍ରୋଲ ଡିଜେଲ ରେଟ୍ କମ୍ ହୋଇଛି। ଯାହାଦ୍ୱାରା ଆପଣଙ୍କ ଜିଲ୍ଲାରେ କେତେ ଅଛି ପେଟ୍ରୋଲ ଡିଜେଲ ରେଟ୍, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। କାରଣ ଧୀରେ ଧୀରେ ପେଟ୍ରୋଲ ରେଟ୍ କମୁଛି। ଦେଖନ୍ତୁ, 3 ନମ୍ବରରେ ଯଦି ଆପଣଙ୍କର ଏୟାରଟେଲ ସିମ୍ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଧକ୍କା ଦେଇଛି ଏୟାରଟେଲ କମ୍ପାନୀ, ଯାହାଦ୍ୱାରା ଏହି ସେବାକୁ ବନ୍ଦ କରିଛି। 11ଟି ସ୍ଥାନରେ ଏୟାରଟେଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ଯଦି ଆପଣ କଲ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କ କଲ୍ ହେଇପାରିବନି କି ଆପଣ ନେଟ୍ ଚାଲିବନି। ଯାହାଦ୍ୱାରା କମ୍ପାନୀ ବହୁତ ବଡ଼ ଭୟଙ୍କର ଘୋଷଣା ନେଇଛି, ଏୟାରଟେଲ ସିମ୍ ବନ୍ଦ ହେବାକୁ ଯାଉଛି ବା ଏୟାରଟେଲ କିଛି ସେବା ବନ୍ଦ କରିଦେଇଛି ଏୟାରଟେଲ କମ୍ପାନୀ। ଦେଖନ୍ତୁ, ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବପ୍ରଥମେ। କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶା ସରକାର ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯେତିକି ନୂଆ ନିୟମ ଲଗାଯାଉଛି, ଯାହା ସର୍ବପ୍ରଥମେ ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। କାରଣ ଆଜି ବର୍ତ୍ତମାନ ଟ୍ରାଫିକ ନେଇକରି ଯେଉଁ ବଡ଼ ନିୟମ ପରିବର୍ତ୍ତନ ହେଇଛି, ଯାହା ସମସ୍ତେ ଜାଣିବା ଦରକାର। କାରଣ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ଗାଡ଼ି ବାଇକ୍ ଅଛି। କାରଣ ଯଦି ନ ଆପଣ ନିୟମ ଜାଣିପାରିବେ, ତାହେଲେ ଆପଣଙ୍କ ଗାଡ଼ି ସିଜ୍ ହେବା ସହିତ ଆପଣଙ୍କୁ କମ୍ ସେ କମ୍ 10ରୁ 20 ହଜାର ଟଙ୍କା ଭାରି ଭରକମର ପେନାଲ୍ଟି ବା ଜରିମାନା ଦେବାକୁ ପଡ଼ିବ, କୋର୍ଟ କଚେରୀ ଯିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜି ପୁଣି ଟ୍ରାଫିକ ନିୟମରେ ବଡ଼ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ଆପଣଙ୍କୁ ଯଦି ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ସହିତ ଆପଣଙ୍କର ଗାଡ଼ି ସିଜ୍ କରାଯିବ। ଯଦି ଆପଣ ଅଫିସ ବି ଜବ୍ କି ଆପଣ କୋଉଠି ଜବ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ହଇରାଣ ବା ହରକତ ହେବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଟ୍ରାଫିକର ନୂଆ ନିୟମ ଆସିଛି, ଆପଣ ଶୁଣି ନିଅନ୍ତୁ କ'ଣ ଆସିଛି। ଦେଖନ୍ତୁ ଖବରଟି, ରଙ୍ଗ ସାଇଡ୍ରେ ଯଦି ଗାଡ଼ି ଚଲାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଆଜି 69 ଗାଡ଼ି ସିଜ୍ କରିଛି ଟ୍ରାଫିକ ପୋଲିସ, ଯାହାଦ୍ୱାରା ଆପଣ ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। ଦେଖନ୍ତୁ, କିଛି ଲୋକ ନିଜର ସୁବିଧା ଫାଇଦା ପାଇଁ ରଙ୍ଗ ରୁଟ୍ରେ ଯାଆନ୍ତି, ଯାହାଦ୍ୱାରା କମ ସମୟରେ ପହଞ୍ଚିବେ। ସେ ନେଇ ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଥିଲେ ସାବଧାନ ହୋଇଯାଆନ୍ତୁ। କାରଣ ବର୍ତ୍ତମାନ ରଙ୍ଗ ସାଇଡ୍ରେ ଗାଡ଼ି ଚଲାଇଲେ ଯଦି ଆପଣଙ୍କୁ ଟ୍ରାଫିକ ପୋଲିସ ଧରେ, ତାହେଲେ ଆପଣଙ୍କୁ ସିଧାସଳଖ ପ୍ରଥମେ ଆପଣଙ୍କର ଗାଡ଼ିଟି ସିଜ୍ କରାଯିବ, ତାପରେ ଆପଣଙ୍କୁ ପେନାଲ୍ଟି ଦିଆଯିବ, ଆପଣଙ୍କୁ 4ରୁ 5 ଘଣ୍ଟା ଆପଣଙ୍କୁ ଅଟକ ରଖାଯିବ। ସେଥିପାଇଁ ବର୍ତ୍ତମାନ କୋର୍ଟଙ୍କ ଅନୁମତି ପରେ ଆପଣଙ୍କ ଗାଡ଼ିକୁ ଛଡ଼ାଯିବ ବୋଲି ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ଆପଣଙ୍କୁ କୋର୍ଟ କଚେରୀ ମଧ୍ୟ ଯାଇପାରନ୍ତି, କାରଣ ଯଦି ଆପଣ ରଙ୍ଗ ରାଇଡ୍ ଯଦି ଟ୍ରାଫିକ ପୁଲିସ ଦ୍ୱାରା ଧରା ପଡ଼ନ୍ତି, ତାହେଲେ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ, ନହେଲେ ଆପଣଙ୍କର ଗାଡ଼ିଟି ସିଜ୍ ହେଇ ସେପରି ବର୍ଷ ବର୍ଷ ସଂଖ୍ୟା ଧରି ପଡ଼ିବ। ଏତେ ବ୍ୟତୀତ ଯଦି ଆପଣ ହେଲମେଟ, ସିଟ୍ ବେଲ୍ଟ ନ ପିନ୍ଧିଥିବେ, ଗାଡ଼ି ଚଲାଉଥିବେ, ତାହେଲେ ଆପଣଙ୍କୁ ଭାରି ଭରକମର ଫାଇନ୍ ଆଦାୟ କରିବାକୁ ପଡ଼ିବ। ଯେହେତୁ ଏହା ଗତକାଲି ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉ ଚାଳକ ପାଇଁ ସାବଧାନ କରିବା ପାଇଁ ସ୍ପାଇକ୍ ବାରିୟର ବା ଟାୟାର କିଲର ଲଗାଯିବ ବୋଲି କମିଶନର ପୁଲିସ ବର୍ତ୍ତମାନ କୁହାଯାଇଛି। ଯଦି ଆପଣ ରଙ୍ଗ ସାଇଡ୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କର ଗାଡ଼ିଟି ପଞ୍ଚର ହେଇଯିବ, ଯାହାଦ୍ୱାରା ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ବହୁତ କିଛି ହଇରାଣ ହେବାକୁ ପଡ଼ିବ। ବର୍ତ୍ତମାନ ଆପଣ ଟ୍ରାଫିକର ନୂଆ ନିୟମରେ କେତେ ଆପଣ ଖୁସି ଅଛନ୍ତି, ଆପଣ କମେଣ୍ଟ ବକ୍ସରେ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। କାରଣ ଆଗକୁ ଟ୍ରାଫିକ ନିୟମ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଥିବା ବେଳେ ବର୍ତ୍ତମାନ ରଙ୍ଗ ସାଇଡ୍ରେ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କର ଗାଡ଼ି ମାସ ମାସ ସଂଖ୍ୟା ଧରିକିରି ସିଜ୍ ହେଇଯିବ, ଯାହାଦ୍ୱାରା ଆପଣ କୋର୍ଟକୁ ଯାଇକିରି ଆପଣ ଗାଡ଼ି ଛଡ଼ାଇ ପାରିବେ, ନହେଲେ ଆପଣଙ୍କର ଜବ୍ ଅଫିସ ମଧ୍ୟ ଆପଣ ଯାଇପାରିବେ ନାହିଁ। ଦେଖନ୍ତୁ, ଏୟାରଟେଲ ଗ୍ରାହକ ପାଇଁ ବହୁତ ବଡ଼ ଝଟକା ଦେଲା ଏୟାରଟେଲ କମ୍ପାନୀ। ବର୍ତ୍ତମାନ ଯଦି ଆପଣ ଏୟାରଟେଲ ସିମ୍ ଚଲାଉଛନ୍ତି, ତାହେଲେ ଆପଣ ଆଜିଠାରୁ ଆଉ ଏୟାରଟେଲ ସିମ୍ରେ ଆପଣ ନେଟ୍ କଲିଂ ସବୁ ବନ୍ଦ ହେଇଯିବ। କାରଣ ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଦେଖନ୍ତୁ, ଏୟାରଟେଲ କୋଟି କୋଟି ଗ୍ରାହକଙ୍କ ପାଇଁ ବଡ଼ ଖବର ଆଣିଛି। ଦେଶର 11ଟି ସ୍ଥାନରେ ବନ୍ଦ ହେଲା ଏହି ସବୁ ସର୍ଭିସ, ଯାହାଦ୍ୱାରା ଯଦି ଆପଣ କୋଉ ଜାଗାରେ ଅଛନ୍ତି, ଆପଣ ନିଶ୍ଚୟ ଦେଖିବେ ଓ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ଦେଇପାରିବେ। କାରଣ ବର୍ତ୍ତମାନ ଏହି ଜାଗାରେ ଏହି ନେଟୱାର୍କ ବନ୍ଦ ହେଇଯାଇଛି, ଯାହାଦ୍ୱାରା ଆପଣଙ୍କର ଆଜିଠାରୁ ଆଉ ମୋବାଇଲରେ କଲ୍ ଲାଗିପାରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଟେଲିକମ୍ କମ୍ପାନୀ ଭାରତ ଏୟାରଟେଲ ଦେଖନ୍ତୁ, 11 ସ୍ଥାନରେ ନିଜର ନେଟୱାର୍କ 3Gକୁ ବନ୍ଦ କରିଦେଇଛି। ବହୁତ ବଡ଼ ସୂଚନା ଦେଇଛନ୍ତି।
ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲ ଦେଖନ୍ତୁ, 11ଟି ସ୍ଥାନରେ ନିଜର 3G ନେଟୱାର୍କକୁ ବନ୍ଦ କରିଦେଇଛି। କମ୍ପାନୀ ପକ୍ଷରୁ ଯେଉଁ ସୂଚନା ମିଳିଛି, ମିଳିତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସ୍ପେକ୍ଟ୍ରମ ବୁଷ୍ଟ କରି ନିଜର 4G ନେଟୱାର୍କକୁ ରିଫର୍ମ କରିବା ପାଇଁ ଏୟାରଟେଲ ଯୋଜନା ରହିଛି। ଟେଲିକମ୍ ରେଷ୍ଟର ଦୃଢ଼ ପ୍ରତିଯୋଗିତା ପାଇଁ ସବସ୍କ୍ରାଇବର ମାନଙ୍କୁ ହାଇ ସ୍ପିଡ ଇଣ୍ଟରନେଟ୍ ପହଞ୍ଚାଇବା ହେଉଛି ଏୟାରଟେଲର ଲକ୍ଷ୍ୟ। ଦେଖନ୍ତୁ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଖବରଟି କ'ଣ ବୁଝେଇ ଯାଉଛି। ଯଦି ଆପଣ ଏୟାରଟେଲର 3G sim ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର, କାରଣ 11ଟି ସ୍ଥାନରେ ଏୟାରଟେଲ 3G ବନ୍ଦ କରାଯାଇଛି। ଯଦି ଆପଣ 2G ମଧ୍ୟ ବହୁ ଜାଗାରେ ଚାଲିଛି, କିନ୍ତୁ ଏଇ 11ଟି ସ୍ଥାନରେ ଆପଣ ଯଦି 3G mobile ବ୍ୟବହାର କରୁଛନ୍ତି, ଆପଣଙ୍କ 3G ସିମ୍ଟି, ଆପଣଙ୍କର କଲିଂ ନେଟୱାର୍କ ସବୁ ବନ୍ଦ ହେଇଛି। ଆପଣ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ଦେଇପାରିବେ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ 3G ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର ଆସିଛି, କାରଣ ଏୟାରଟେଲ ନିଜର 3G ସେବାକୁ ବନ୍ଦ କରିଛି। କାରଣ ବର୍ତ୍ତମାନ 4G ଓ 5G ଆସିବାକୁ ଯାଉଥିବା ବେଳେ ନିଜର 3G ସେବାକୁ ଏୟାରଟେଲ ବନ୍ଦ କରିଛି। ଏହି ଯେଉଁ ପ୍ରଦାନକାରୀ ହେଉଛି, ଯାହା କମ୍ପାନୀ ଚାହିଁଛି ସବୁବେଳେ 4G ନେଟୱାର୍କରେ କନଭର୍ଟ କରିବା ପାଇଁ। ଆପଣ ଯଦି 3G ସିମ୍କୁ 4G କରିନିଅନ୍ତି, ତୁରନ୍ତ ଏହି 3G ସିମ୍କୁ 4G କରିଦିଅନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ ହରକମ୍ପ ବା ବହୁତ ବଡ଼ ପରିଶାନରେ ପଡ଼ିପାରିବେ। ଆପଣଙ୍କର କଲିଂ ଆଉ ଲାଗିପାରିବ ନାହିଁ। ଆପଣ ଅନ୍ୟାନ୍ୟ ଯେଉଁ କଲ୍ କରୁଛନ୍ତି, ସେ କଲ୍ରେ ଆପଣଙ୍କର ବାଧା ସୃଷ୍ଟି ହେଇପାରିବ। ଆପଣଙ୍କର ଗାଡ଼ି ବାଇକ୍ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି। କ'ଣ ବର୍ତ୍ତମାନ ଆଜି ସକାଳ 6ଟାରୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ କମ୍ ହେଇଛି। ଦେଖନ୍ତୁ, ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇଛି। ଭାରତର ପେଟ୍ରୋଲ ଡିଜେଲ ଦାମରେ 12 ଜାନୁଆରୀ 2000 ଠାରୁ ଦେଖିବାକୁ ମିଳିଛି, ଏପରି ହ୍ରାସ ପାଇ ପାଇ ଚାଲିଛି। ଦେଖନ୍ତୁ, ଗ୍ରାହକ ପ୍ରତି ଲିଟର ଡିଜେଲ କ୍ରୟ ଉପରେ କାଲି ବର୍ତ୍ତମାନ ଅପେକ୍ଷା ଟଙ୍କା କମ ଦେବାକୁ ପଡ଼ିବ, କାରଣ ଲିଟର ପିଛା ବର୍ତ୍ତମାନ 9 ପଇସା କମ ହେଇଛି। କୋଲକାତା, ମୁମ୍ବାଇ ଠାରୁ ଆରମ୍ଭ କରି ଚେନ୍ନାଇ, ଭୁବନେଶ୍ୱର ପର୍ଯ୍ୟନ୍ତ 19 ପଇସା କମ ଅଛି। ଏହାପରେ ଟଙ୍କା ଧୀରେ ଧୀରେ ପେଟ୍ରୋଲ ଡିଜେଲ କମ ହେଉଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ, ସରକାରଙ୍କର ଏହି ପଦ୍ଧତିରେ ଆପଣ କ'ଣ ଅଛି, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ କ'ଣ ଅଛି ପେଟ୍ରୋଲ ଡିଜେଲ ରେଟ୍? କାରଣ ବହୁତ ପେଟ୍ରୋଲ ଡିଜେଲ କମ୍ପାନୀ ଠକାମିର ଶିକାର ହେଉଛନ୍ତି ବହୁତ ଗ୍ରାହକ। ସେଥିପାଇଁ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଜିଲ୍ଲାର ନାମ ଫିଡବ୍ୟାକ୍ ଦେଇପାରିବେ, ଆପଣଙ୍କ ଜିଲ୍ଲାରେ କେତେ କ'ଣ ପେଟ୍ରୋଲ ଡିଜେଲ ରେଟ୍ ଅଛି ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି। କାରଣ କିଛି ଦିନ ପୂର୍ବରୁ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଧୀରେ ଧୀରେ କମ ହେବାରେ ଲାଗିଛି। ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି। ସେ ଖୁସିରେ ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ, ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାରଙ୍କର ଏଇ ପଦ୍ଧତିରେ ଆପଣ କେତେ ଖୁସି ଅଛନ୍ତି ଆଉ ପେଟ୍ରୋଲ ଡିଜେଲ ରେଟ୍ ମିନିମମ୍ ଆହୁରି କେତେ ଟଙ୍କା କମ ରହିବା ଦରକାର, ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ଼ ଭୟଙ୍କର ଘୋଷଣା, ଯାହା ମୋଦି ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ ସାଧାରଣ ଜନଜାତି ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି, ସମସ୍ତ ଭାଇମାନଙ୍କର, ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ଭାବେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ।